ଜିଲ୍ଲାର ସିମିଳିଗୁଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅଭିନବ ଉପାୟରେ ବିପୁଳ ପରିମାଣରେ ଗଞ୍ଜେଇ ଚୋରାଚାଲାଣକୁ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଓ ଗାଡ଼ି ଚାଳକ ଦୁଇ ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ଏକ ଇନୋଭା କାର୍ ସହ ପେଟ୍ରୋଲ ଟାଙ୍କିରେ ଭର୍ତ୍ତି କରାଯାଇ 1577 କେଜି ଗଞ୍ଜେଇ ଜବତ କରିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଗଞ୍ଜେଇ ଚାଲାଣ କରାଯାଉଥିବା ନେଇ ଖବର ପାଇବା ପରେ ଦୋଳିଆମ୍ବ ଛକ ନିକଟରେ ପୋଲିସ ଜଗି ରହିଥିଲା ବେଳେ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯିବା ବେଳେ ଗଞ୍ଜେଇ ପ୍ୟାକେଟ୍ ଦେଖିବାକୁ ମିଳିଥିଲା। ସିମିଳିଗୁଡ଼ା ଦେଇ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିଲା ବେଳେ ଦଳିଆମ୍ବ ନିକଟରେ ଧରାପଡ଼ିଛି ଏହି ଗଞ୍ଜେଇ ବୋଝେଇ ଗାଡ଼ି। ଏହାର ମୂଲ୍ୟ 80 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଚାଲାଣକାରୀଙ୍କୁ ଗିରଫ କରାଯାଇ ନାହିଁ। ପୋଲିସକୁ ଦେଖି ଘଟଣାସ୍ଥଳରୁ ମାଫିଆମାନେ ଫେରାର ହୋଇଯାଇଥିଲା ବେଳେ ଏବେ ପୋଲିସ ପକ୍ଷରୁ ତଦନ୍ତ ଚାଲୁ ରହିଛି ବୋଲି ସିମିଳିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଚାନମଙ୍କ ରିପୋର୍ଟ, ଓଏନ୍ଏ ଖବର।